ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ଆତଙ୍କ। ଅଟୋକୁ ଧକ୍କା ଦେଇ ଘୋଷାଡ଼ି ନେଲା ଟ୍ରକ୍, ଗ୍ୟାରେଜରେ ପଶିଲା ଥାର୍। ଟିକେ ଭଲ କରି ଦେଖନ୍ତୁ ଏହି ଦୁଇଟି ଦୃଶ୍ୟକୁ। ପ୍ରଥମ ଘଟଣାଟି କଟକ ପୁରୀ ବାଇପାସ୍ ରାସ୍ତାର ପାଣ୍ଡରା ନିକଟରେ ଘଟିଛି। ଏଠାରେ ଏକ ଭୟଙ୍କର ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜାତୀୟ ରାଜପଥରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଏକ ଯାତ୍ରୀବାହୀ ଅଟୋକୁ ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଅମାନିଆ ଟ୍ରକ୍ ଚାଳକ ଜଣକ ଅଟୋକୁ ପ୍ରାୟ 50ରୁ 60 ମିଟର ପର୍ଯ୍ୟନ୍ତ ରାସ୍ତାରେ ଘୋଷାଡ଼ି ନେଇଥିଲା। ସେହିଭଳି ନୟାପଲ୍ଲୀ ଅଞ୍ଚଳରେ ପୁଣି ଥରେ ଥାର୍ ଗାଡ଼ିର ଆତଙ୍କ ଦେଖିବାକୁ ମିଳିଛି। ଏକ ଦ୍ରୁତଗାମୀ ମହିନ୍ଦ୍ରା ଥାର୍ ଗାଡ଼ି ନିଶାସକ୍ତ ଅବସ୍ଥାରେ ଏକ ଗ୍ୟାରେଜ ଭିତରକୁ ମାଡ଼ି ପଶିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗାଡ଼ିଟି ସିଧା ଭାରସାମ୍ୟ ହରାଇ ଗ୍ୟାରେଜ ଭିତରକୁ ପଶି ଯାଇଥିଲା। ରାଜଧାନୀରେ ଏବେ ଏହି ଦୁଇଟି ସାଂଘାତିକ ସଡ଼କ ଦୁର୍ଘଟଣା ସହରର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଥମ ଘଟଣାଟି କଟକ ପୁରୀ ବାଇପାସ୍ ରାସ୍ତାର ପାଣ୍ଡରା ନିକଟରେ ଘଟିଥିବା ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଅମାନିଆ ଟ୍ରକ୍ ଚାଳକ ଜଣକ ଅଟୋକୁ ପ୍ରାୟ 50ରୁ 60 ମିଟର ପର୍ଯ୍ୟନ୍ତ ରାସ୍ତାରେ ଘୋଷାଡ଼ି ନେଇଥିଲା, ଯାହାଫଳରେ ଅଟୋଟି ଭାରସାମ୍ୟ ହରାଇ ଏନ୍ଏଚ୍ ତଳକୁ ଖସିପଡ଼ି ଏକ ଦୋକାନ ଭିତରକୁ ପଶିଯାଇଥିଲା। ଏହି ଦୁର୍ଘଟଣାରେ ଅଟୋରେ ବସିଥିବା ଯାତ୍ରୀମାନେ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।
ମୋ ପୁଅ ଛାନିଆ ହେଇକି ଯେମିତି ଏତେ ଜୋର ଶବ୍ଦ ହେଲା, ଡରିକି ଇଆଡ଼କୁ ପଳେଇ ଆଇଲା। ମୁଁ କହିଲି କ'ଣ ହେଲା, କ'ଣ ହେଲା? ଦେଖିଲା ବେଳକୁ ଅଟୋଟା ଆସିକି ପିଟି ହେଇଗଲା। ତାହେଲେ ଆମେ ଏଇଠି ଆଉ କେମିତି ରହିବୁ? ଆମେ ବସ୍ତିଟାରେ ରହିଛୁ, ଦୋକାନ ବଜାର କରୁଛୁ, ଛୋଟକାଟିଆ ବେପାର କରୁଛୁ, ଆମେ ତ ଜୀବନ ପ୍ରତି ଭୟ।
ଏଭଳିଆ ଗାଡ଼ି ଯଦି ଆମ ଘରକୁ ମାଡ଼ି ଆସିବ, ଆମେ କ'ଣ କରିବୁ କୁହ? ଉପରେ ଆମେ ଘର କରୁଛୁ, ଗାଡ଼ି ଯଦି ଘରକୁ ମାଡ଼ି ଆସୁଛି, ରୋଡ଼ କେଉଁଠି ରହିଲାନି, ସେ ଗାଡ଼ି ତଳକୁ ମାଡ଼ି, ଏଇଭଳିଆ କ'ଣ ଗାଡ଼ି ଚଲାନ୍ତି?
ତେବେ ଏହି ଦୁର୍ଘଟଣା ଘଟାଇବା ପରେ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ସେଠାରୁ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଆଉ ଏକ ଦୁର୍ଘଟଣା ଘଟାଇଥିଲା। ଚମ୍ପଟ ମାରିବା ସମୟରେ ଟ୍ରକ୍ଟି ସେହି ବାଟରେ ଯାଉଥିବା ଜଣେ ବାଇକ୍ ଆରୋହୀଙ୍କୁ ମଧ୍ୟ ପିଟିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ବେପରୁଆ ଟ୍ରକ୍କୁ ପିଛା କରି ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଟ୍ରକ୍ଟି କାବୁ ହେବା ପରେ ସେଠାରେ ଉପସ୍ଥିତ ଲୋକେ ଉତ୍ତେଜିତ ହୋଇ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଥିଲେ। ଖାଲି ଏ ଗୋଟିଏ ଘଟଣା ନୁହେଁ, ରାଜଧାନୀର ନୟାପଲ୍ଲୀ ଅଞ୍ଚଳରେ ବି ଥାର୍ ଗାଡ଼ିର ଆତଙ୍କ ଦେଖିବାକୁ ମିଳିଛି। ଏକ ଦ୍ରୁତଗାମୀ ମହିନ୍ଦ୍ରା ଥାର୍ ଗାଡ଼ି ହଠାତ୍ ନିଜର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗ୍ୟାରେଜ ଭିତରକୁ ମାଡ଼ି ପଶିଥିଲା। ଗାଡ଼ି ଚାଳକ ଜଣକ ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଗାଡ଼ି ଭିତରୁ ମଦ ବୋତଲ ମଧ୍ୟ ଜବତ ହୋଇଥିଲା। ଏହି ଦୁର୍ଘଟଣାରେ ଗ୍ୟାରେଜ ମାଲିକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କ ସହଯୋଗୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଗାଡ଼ିରେ ବସିଥିବା ଅନ୍ୟ କିଛି ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ଚାଳକକୁ ଅଟକ ରଖି ପୁଲିସକୁ ଜିମା ଦେଇଛନ୍ତି। ବର୍ତ୍ତମାନ ନୟାପଲ୍ଲୀ ଥାନା ପୁଲିସ ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ରାଜଧାନୀ ଭୁବନେଶ୍ୱରରେ ଲଗାତାର ଭାବେ ନିଶାସକ୍ତ ଅବସ୍ଥାରେ ଏବଂ ବେପରୁଆ ଭାବେ ଗାଡ଼ି ଚାଳନା କାରଣରୁ ଏଭଳି ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି, ଯାହା ସାଧାରଣ ଜନତାଙ୍କ ଜୀବନକୁ ବିପଦ ଭିତରକୁ ଠେଲି ଦେଉଛି। ଏହି ବ୍ୟାକ୍ ଟୁ ବ୍ୟାକ୍ ଦୁର୍ଘଟଣା ପରେ ତୀବ୍ର ଅସନ୍ତୋଷ ଓ ଉତ୍ତେଜନା ପ୍ରକାଶ ପାଇଛି। ଏହା ସହିତ ସହରରେ ଶୃଙ୍ଖଳିତ ଯାତାୟାତ ଏବଂ ନିଶାସକ୍ତ ଚାଳକଙ୍କ ବିରୋଧରେ କମିଶନରେଟ୍ ପୁଲିସର ଏନଫୋର୍ସମେଣ୍ଟ ତଥା ଚେକିଂ ବ୍ୟବସ୍ଥା କେତେ ସୁଦୃଢ଼, ତାହାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।